ଅସମୟରେ ଅରୁଚିରେ ଫୁଟୁଥିବା ସେ ପାରିଜାତ ଫୁଲକୁ ସେ କେବେ ବି ମଉଳିବାକୁ ଦବନି। ଏ ପିଲାଟା ମୋର, ଏ ଜନ୍ମ ହବ। ଆଉ ତ ଜନ୍ମଦିନକୁ ଏମିତି ଧୁମଧାମରେ ପାଳନ କରିବି, ସାତ ଖଣ୍ଡ ପଞ୍ଚାୟତ ଦେଖି ସ୍ତବ୍ଧ ହେଇଯିବେ।
ପିଲାଟା ଜନ୍ମ ହବ ବୋଲି ସିନା ଆପଣ ଖୁସି ହଉଛନ୍ତି, କିନ୍ତୁ ବାହାଘର ନହେଲେ ମୋହନାକୁ ଆତ୍ମହତ୍ୟା କରିବେ, ମରିଯିବେ ସେ।
ମରିଯାଉ ସେଇଟା।
ବାପା, ସେ ବି ଆପଣଙ୍କ ପୁଅ।
ଥିଲା। ଯୋଉ ଦିନଠାରୁ ତା ମୁଣ୍ଡରେ ଚୋର ମୁକୁଟଟାକୁ ବାନ୍ଧିଦେଲ, ସେଇ ଦିନ ଠାରୁ ଏ ଟୋକାଟା ମୋ ପାଇଁ ମରିଯାଇଛି।
ନାଇଁ ନାଇଁ ଅଙ୍କଲ, ମୋହନ ବହୁତ ଭଲ ପିଲା।
ତମେ ତ ବହୁତ ଭଲ ଝିଅ ମା, କାହିଁକି ଲୋକର କଥାରେ ପଡ଼ି ନିଜ ଜୀବନଟାକୁ ନଷ୍ଟ କରୁଛ? ହଁ, ତମ ବାପାଙ୍କର ଅଜସ୍ର ପଇସା ଅଛି, ତମ ମାଙ୍କର ଅନେକ ଖ୍ୟାତି ଅଛି, ତମେ ତ ଚାହିଁଲେ ଅନ୍ୟ ଜାଗାରେ ବାହା ହେଇପାରିବ।
ଅଙ୍କଲ, ନଡ଼ିଆଟା ହାତରେ ଧରିଲେ ନଡ଼ିଆଟା ହାତକୁ ସମସ୍ତଙ୍କୁ ଟାଣ ଲାଗେ, ହେଲେ ଥରେ ତା ଭିତରଟାକୁ ଦେଖିଲେ, ଥରେ ତା ସୁସ୍ୱାଦ ପାଣିଟାକୁ ପିଇଲେ ଜାଣିବେ ନଡ଼ିଆ ଠାରୁ ମଧୁର, ନଡ଼ିଆ ଠାରୁ କୋମଳ ଏ ଦୁନିଆରେ ଆଉ କିଛି ନାହିଁ।
ମା, ଝିଅ ମା, ତୋର କେଇ ପଦ କଥା ମୋ ମନକୁ ସହଲେଇ ଦେଲା। ମୁଁ ଠିକ ଜାଣିପାରୁଛି ତୁ ହଉଛୁ ମୋ ପୁଅ ପାଇଁ ଉପଯୁକ୍ତ ଜୀବନ ସାଥୀ। କଥା ଦେଲି ମା, ଯେକୌଣସି ପରିସ୍ଥିତି ଆସୁ, ତୁ ହିଁ ମୋ ଘରର ବୋହୂ ହବୁ।
ଅସମ୍ଭବ।
100% ସମ୍ଭବ। ରାଧାକୁ ବୋହୂ କରିବନି ମୁଁ ମୋ ପୁଅକୁ କଥା ଦେଇ ସାରିଛି।
ତମ ଗର୍ଭରେ ବଢୁଥିବା ପିଲାଟାକୁ ଏ ଦୁନିଆକୁ ଆଣିବି ବୋଲି ମୁଁ ମଧ୍ୟ ମତେ କଥା ଦେଇ ସାରିଛି।
ମୋହନର ମା ବାପା ପାଇଁ ମୁଁ ତମ ଘରକୁ ଆସିଥିଲି।
ଭୁଲ କରିଲ। ଆରେ ବରଂ ସାପ ତ ମାଇ ଆସିଥିଲା ବୋଲି ଆଜି ପ୍ରମାଣିତ କରିଦେଲ।
ମାନେ?
ମାନେ ମୁଁ କହିବି ତମେ ଜାଣି ଶୁଣି ଗର୍ଭଧାରଣ କରିଛ। ସ୍ନେହ ମମତା ଆଳ ଦେଖେଇ ତମେ ମୋ ପିଲାଟାକୁ ନଷ୍ଟ କରିଦେଇଛ। ଠିକ କରିଛ, ମୁଁ ବି ସେଇଆ ଚାହେଁ, ଏଇଟା ମରୁ ଆଉ ତମ ଗର୍ଭରେ ଥିବା ପିଲାଟା ଜନ୍ମ ହଉ। ତମ ପାପଟା ଆଜି ମୋ ପାଇଁ ମହାପୁଣ୍ୟ ହେଇଯାଇଛି।
ନାଇଁ ବାପା, ନାଇଁ,